ବିଜେଡିରୁ ବହିଷ୍କୃତ ବରିଷ୍ଠ ନେତା ଡକ୍ଟର ଦାମ ରାଉତଙ୍କୁ ବିଜେଡି ପୁଣି କୋଳେଇଛି। ନିର୍ବାଚନ ପୂର୍ବରୁ ତାଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରିଛନ୍ତି ନବୀନ। ଦାମ ଏବେ ପୁଣି ବିଜେଡି ନେତା। ନବୀନଙ୍କ ଏହି ପଦକ୍ଷେପକୁ ପକାଇଥିବା ଚାପକୁ ପୁଣି ଉଠାଇବା ଭଳି ବୋଲି କହୁଛନ୍ତି ଦଳର କିଛି ନେତା। 2018ରେ ଦାମଙ୍କୁ ତଡ଼ିଥିବା ନବୀନ 2023ରେ ତାଙ୍କୁ ପୁଣି ଆପଣେଇ ନେଇଛନ୍ତି। ହେଲେ କାହିଁକି? ତାଙ୍କୁ ଦଳ କ'ଣ ପୁଣି ପ୍ରାର୍ଥୀ କରିବେ ନା ତାଙ୍କ ଅମାନିଆ ତୁଣ୍ଡକୁ ଆୟୁଧ କରିବ? ବେଳକୁ ବେଳ ବିବାଦୀୟ ହେଉଥିବା ବିଜେଡିର ନୂଆ ନେତା ଭିକେ ପାଣ୍ଡିଆନଙ୍କ କବଚ କରିବ କି ବିଜେଡି? ଏମିତି କିଛି ଯୋଜନା କରିଛି ବିଜେଡି। ତେଣୁ ଦାମଙ୍କୁ ପୁଣି ଥରେ ଦଳକୁ ନେଇଛନ୍ତି ନବୀନ। ଦାମ ରାଉତଙ୍କୁ କିଏ ନ ଜାଣେ? ସୁନ୍ଦରଗଡ଼ ଜିଲ୍ଲାର ବାସନ୍ତୀ ବାରା ଘଟଣା ତାଙ୍କୁ ବେଶ ଚର୍ଚ୍ଚିତ କରିଥିଲା। ଜଣେ ମହିଳା ନେତ୍ରୀଙ୍କ ପ୍ରତି ତାଙ୍କର ଆପତ୍ତିଜନକ ବ୍ୟବହାର ହଇଚଇ ସୃଷ୍ଟି କରିଥିଲା। ସେତେବେଳେ ବିଜୁବାବୁ କାଳେ କହିଥିଲେ, ମୋ ମନ୍ତ୍ରୀ ମର୍ଦ୍ଦ ଭଳି କାମ କରିଛି। ଏହାପରେ ଦାମ ବିଜୁବାବୁଙ୍କ ପ୍ରିୟ ବୋଲି ଜଣାପଡ଼ିଥିଲା। ଜନତା ଦଳ ପରେ ବିଜେଡିକୁ ଆସି ନବୀନଙ୍କ ପ୍ରିୟ ହେଲେ। ଆରମ୍ଭରୁ ହାତ ଓ ମୁହଁରେ ବାଡ଼ବତା ରଖୁନଥିବା ଦାମ 2018ର ପାଣ୍ଡିଆନଙ୍କ କାର୍ଯ୍ୟ ନେଇ ଅତିଷ୍ଠ ହୋଇଥିଲେ। ପାଣ୍ଡିଆନ ଓ ନବୀନଙ୍କୁ କଡ଼ା ସମାଲୋଚନା କରିଥିଲେ। ନବୀନଙ୍କୁ ଚୋର ବୋଲି କହିଥିଲେ। ତାମିଲ ଲେଖାକୁ ପଢ଼ି ନବୀନ ଭାଷଣ ଦେଉଥିବା କହିଥିଲେ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ତଡ଼ିଦେଲେ ନବୀନ। ଏହାପରେ ଆହୁରି ଜୋର କହିଲେ ଦାମ। ଶେଷରେ ତାଙ୍କୁ ଦଳରୁ ବହିଷ୍କାର କରିଦେଲେ ନବୀନ। 2018 ସେପ୍ଟେମ୍ବର 12 ତାରିଖ ଦିଲ୍ଲୀ ଗସ୍ତରେ ଥିବା ନବୀନ ସେଠାରୁ ଦାମକୁ ଦଳରୁ ବହିଷ୍କାର କରିଥିବା କହିଥିଲେ ଦଳର ମୁଖପାତ୍ରମାନେ। ଏହାପରେ ନବୀନଙ୍କ ବିରୋଧରେ ମନ ଇଚ୍ଛା କହିଥିଲେ ଦାମ। ଶୁଣନ୍ତୁ, 5 ବର୍ଷ ପୂର୍ବେ ବହିଷ୍କାର ବେଳେ କ'ଣ କହିଥିଲେ ଦାମ।
ଏଠି 18 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମନର କଥା ତାମିଲ ଭାଷାରେ ବହୁତ ଶୁଣେଇଲେଣି। କାହିଁକିନା 21 ବର୍ଷ ରହିଲା ପରେ ସେ ଶୁଦ୍ଧ ଭାବରେ ଓଡ଼ିଆରେ ଭାଷା କହିପାରୁନାହାନ୍ତି, ଓଡ଼ିଆରେ ଭାଷଣ ଦେଇପାରୁନାହାନ୍ତି। ତାଙ୍କୁ ପାଣ୍ଡିଆନ ଯାହା ଲେଖିକି ଦେଉ, ସେ ସେଇଆକୁ ପଢ଼ୁଛନ୍ତି। ଓଡ଼ିଆ ଭାଷା ଇଂରେଜୀ ଅକ୍ଷରରେ ଲେଖା ହେଉଛି। ମୋତେ ଯେତେବେଳେ ବହିଷ୍କାର କଲେ, କାହିଁ କଲେ? ସେ ସମସ୍ତଙ୍କୁ ଚୋର କହିକିରି ବହିଷ୍କାର କଲେ। ମୁଁ ତାଙ୍କୁ ଚୋର କହିବାରୁ ସେ ମୋତେ ବହିଷ୍କାର କରିଛନ୍ତି। ଏବଂ ସେ ଯେ ଚୋର, ଏକଥା କଣ୍ଠ ଫଟେଇକିରି ମୁଁ ଚାରିଆଡ଼େ କହିବି। ମୋର 77 ବର୍ଷରେ ମୁଁ ପହଞ୍ଚିଲା ପରେ ମୁଁ ଆଉ ଭବିଷ୍ୟତ କଥା ଚିନ୍ତା କରିବି କାହିଁକି? ମୁଁ ତ ଯେଉଁଠି ଯାଉଛି ଦେଖୁଛି, ହଜାର ହଜାର ଲୋକ ଗଦା ହେଇଯାଉଛି, ମୋ କଥା ଶୁଣୁଛନ୍ତି। କିନ୍ତୁ ଭୋଟ ଦେଲା ବେଳକୁ କ'ଣ କରିବେ, ମୁଁ କେମିତି କହିବି? ବୁଲି ବୁଲି ଯାହା ଦେଖିଲି, ଓଡ଼ିଶା ସାରା ଲୋକେ ଚାହୁଁଛନ୍ତି ଏକ ପରିବର୍ତ୍ତନ।
ତାଙ୍କର ଏପରି ଆକ୍ଷେପ ଯୋଗୁଁ ତାଙ୍କୁ 2018 ସେପ୍ଟେମ୍ବର 12 ତାରିଖ ଦଳରୁ ବହିଷ୍କାର କରାଯାଇଥିଲା। 2019ରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ସେ ବିଜେପି ସପକ୍ଷରେ କହିଲେ। ବିଜେଡି ଚାଲ ଖେଳି ତାଙ୍କ ପୁଅକୁ ପାରାଦୀପ ଟିକେଟ୍ ଦେଇ ଦାମକୁ କିଛିଟା ନିୟନ୍ତ୍ରଣ କରିଥିଲା। ମାତ୍ର ସେ ପୁରା ବୋଲ ମାନୁନଥିଲେ। କଥା କଥାକେ ଝାଡୁଥିଲେ ବିଜେଡିକୁ। ଏବେ ବିଜେଡିରେ କ୍ରାଇସିସ୍ ବଢୁଛି। ସବୁଠୁ ବଡ଼ ସମସ୍ୟା ପାଣ୍ଡିଆନଙ୍କ ପ୍ରତି ବଢୁଥିବା ଆକ୍ରୋଶ। ଦଳ ଭିତରେ ବିଦ୍ରୋହୀଙ୍କ ଆକ୍ରୋଶ ଓ ଦଳ ବାହାରେ ବିରୋଧୀଙ୍କର ଆକ୍ରୋଶ ତୀବ୍ର ହେଉଛି। ଅଣ ଓଡ଼ିଆ, ତାମିଲ, ଗୋମାଂସ ଖାଇଙ୍କୁ ଶ୍ରୀମନ୍ଦିର ନେବା ଭଳି ଅପବାଦ ପାଣ୍ଡିଆନଙ୍କ ମୁଣ୍ଡରେ ଲାଗିଛି। ସେ ଓ ବିଜେଡି ଅସ୍ତବ୍ୟସ୍ତ ହେଲାଣି। ଏହାକୁ ମୁକାବିଲା କରିବା ପାଇଁ ବିଜେଡିର କେହି କୁହାଳିଆ ନାହାନ୍ତି। ଆକାଶରୁ ତୋଳି ଆଣିବା ଭଳି କଥା କହୁଥିବା ଓ ବିତଣ୍ଡା ଯୁକ୍ତି କରି ମୁହଁ ଚୁପ୍ କରିପାରୁଥିବା ଦାମ ଏବେ ପାଣ୍ଡିଆନଙ୍କ କବଚ ହେବେ। ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିବେ। ସେଥିପାଇଁ ଦାମଙ୍କୁ କାଳେ ଦଳକୁ ଫେରାଇ ନିଆଯାଇଛି। ଦାମଙ୍କ ତୁଣ୍ଡକୁ କାମରେ ଲଗାଇବ ବିଜେଡି। ଦାମ ଏବେ ପୁଣି ପୁରୁଣା ଢାଞ୍ଚାରେ ଚାଲିବେ। ନବୀନ ଚୋରରୁ ସାଧୁ ହୋଇଯିବେ, ପାଣ୍ଡିଆନ ବି ଭଲ ହୋଇଯିବେ। ଦାମ ଗାଇବେ ନବୀନ ପୁରାଣ ଆଉ ପାଣ୍ଡିଆନ ଭଜନ। ଅବଶ୍ୟ ପୂର୍ବରୁ ନବୀନଙ୍କୁ ଚୋର ଓ ପାଣ୍ଡିଆନଙ୍କୁ ତାମିଲ ବୋଲି କହୁଥିବା ଦାମ ଏବେ ନବୀନ ଓ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ଲୋକେ ଗ୍ରହଣ କରିବେ ତ ନା ବୁମେରାଙ୍ଗ ହେବ? ଦେଖାଯାଉ ଦାମଙ୍କୁ ଦଳକୁ ଫେରାଇ ବିଜେଡି କେତେ ଫାଇଦା ପାଉଛି। Bureau report, the Quiver.